ଭଟ୍ଟସାଗର ପୋଖରୀ ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ। ପୂର୍ତ୍ତ ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆର ଭଟ୍ଟସାଗର ପୋଖରୀ ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟରେ ଶିଳାନ୍ୟାସ ଶୁକ୍ରବାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଯାଇଛି। ଭଟ୍ଟସାଗର ପୋଖରୀ ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସମୁଦାୟ 8 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 2 କୋଟି 39 ଲକ୍ଷ 40 ହଜାର ଟଙ୍କା ପ୍ରଦାନ କରାଯାଇଥିଲା। ଏ ବିଷୟରେ ଏସ୍ଡିପିଓ ତପନ ସେଠୀ କହିଥିଲେ। ଏହି ପୋଖରୀଟି ଜାତୀୟ ରାଜପଥ କଡ଼ରେ ହୋଇଥିବାରୁ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟ ନିକଟରେ ଥିବାରୁ ବହୁ ତୀର୍ଥଯାତ୍ରୀ ଏହାର ସୌନ୍ଦର୍ଯ୍ୟକରଣ ପରେ ପାର୍କିଂ ଓ ବୋଟିଂର ସୁବିଧା ନେବା ପାଇଁ ରାସ୍ତା କଡ଼ କାକରା ବ୍ୟବସାୟୀମାନେ ଏଠାରେ ନିର୍ମିତ ହେବାକୁ ଥିବା ଭେଣ୍ଡିଂ ଜୋନ୍ର ନିଜର ବ୍ୟବସାୟ କରିପାରିବେ ବୋଲି ବିଧାୟକ ଶତପଥୀ ପ୍ରକାଶ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଛତିଆ ସମିତି ସଭ୍ୟ ଦୀପକ କୁମାର ସାହୁ, ଜୋନ୍ ସଭାପତି ବାସୁଦେବ ସ୍ୱାଇଁ, ଗିରୀଶ ପାତ୍ର, ମାଧବାନନ୍ଦ ମହାପାତ୍ର, ପୂର୍ବତନ ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି ପ୍ରମୁଖ ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ।
କରି ଛତିଆ ଗୋଟିଏ ବିଭିନ୍ନ ସମୟରେ ଯେଉଁମାନେ ଧାର୍ମିକ କାମ ପାଇଁ ଛତିଆ ମନ୍ଦିରକୁ ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି, ଓଡ଼ିଶା ଭିତରୁ ଆସନ୍ତି, ସେମାନେ ରହଣି ଏବଂ ତାଙ୍କର ଜଳର ବ୍ୟବହାର କରିବା ପାଇଁ ଏଭଳି ଏକ ଜଣେ ବିଶିଷ୍ଟ ବ୍ୟକ୍ତି ଯେତେବେଳେ ଆସିଥିଲେ, ସେ ମଧ୍ୟ ଏଇଠି ଗୋଟିଏ ପୋଖରୀ ଖୋଳିଥିଲେ, ଯାହାର ନାଁ ରଖିଥିଲେ ଭଟ୍ଟସାଗର। ବହୁତ ବଡ଼ ପୋଖରୀ, 19 ଏକର ଜମି ଭିତରେ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜାତୀୟ ରାଜପଥ ଯିବା ଫଳରେ ସେ ଜମି ଗୁଡ଼ିକ ଆଜି ସଂକୁଚିତ ହେଇଛି ଏବଂ ଯାହା ତାର ବର୍ତ୍ତମାନ ପାଇଁ ଅଛି 11 ଏକରରୁ ଅଧିକ ଜମି, ତାକୁ ତାର ଖନନ କରିବା, ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଜିର ଏଭଳି କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ଏବଂ ଇଏ ଆମର ଓଡ଼ିଶା ମାଇନିଂ ବିୟରିଂ ଆକ୍ଟ ଯେଉଁ ଓମ୍ବାଡସି ଅଛି, ସେଇ ଫଣ୍ଡରୁ ଆସିଲା 2 କୋଟି 40 ଲକ୍ଷ ଟଙ୍କାର, 2 କୋଟି 39 ଲକ୍ଷ 40 ହଜାର। ଏବଂ ସେ କାର୍ଯ୍ୟ ଆମର ପୂର୍ତ୍ତ ବିଭାଗ ଚାରିବାଟିଆ ଡିଭିଜନ କରିବେ, ଆମର SDO ଅଛନ୍ତି ଏବଂ ସେ କାର୍ଯ୍ୟ ଶୁଭାରମ୍ଭ ଆନୁଷ୍ଠାନିକ ଭାବରେ ତ ନିଶ୍ଚିତ ଭାବରେ ଟେଣ୍ଡର ପ୍ରକ୍ରିୟାରେ ହେବ। ଆଜି ଆମେ ଏହାକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ପାଇଁ ଏ ପୂଜା ସମାପନ।
ଯାଜପୁରରୁ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।